ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ମୋର ଏକ୍ଜାମ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଲେଟ୍ରେ ଛାଡ଼ିଲି ବ୍ଲଗ୍। ମାନେ ଛାଡ଼ିବି ନାହିଁ, ଆପଣ ନୋଟିଫିକେସନ୍ କଲେ ମୋର ଏକ୍ଜାମ୍ ଷ୍ଟାର୍ଟ ହେଇଛି, ମୁଁ ଛାଡ଼ି ପାରିବିନି। ଆଜିକାଲି ଭିତରେ ଏଥିରେ ମଧ୍ୟ ଛାଡ଼ିଦେବି। ଆଉ ଆମର ମାମୁଁ ଘର ପୁରୀର ପ୍ରୋଗ୍ରାମ୍ ହେଉଛି, ତ ଦିଦି ଅଲରେଡ଼ି ପଳେଇ ଦାଦାଙ୍କ ସାଙ୍ଗରେ। ତ ମୁଁ ଆଉ ବାପା ମା, ବାପା ବଜାରରୁ ଆସିଲେ ମୁଁ ଯିବି। ମୋର ଟ୍ୟୁସଡେ ଏକ୍ଜାମ୍, ସେଥିପାଇଁ କି ମୁଁ ଟିକେ ଆଜି ପାଠ ପଢ଼ା ବନ୍ଦ କରି ମାମୁଁ ଘରେ ଯାଉଛି। କାଲି ଆମେ ସକାଳୁ ସକାଳୁ ପୁରୀ ଯିବୁ। ତ ଦେଖା ହେବା ଆସିଲେ ବାପା, ଆଉ ବାହାରିବି, ଆପଣ ଦେଖେଇବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ। ତ ଗାଇସ୍, ଆମେ ବାହାରି ଯାଇଛୁ ଆଉ ବାବା ଆସିଲେ ଆମେ ଯାଉଛୁ। ଆଉ ଆମେ ମାମୁଁ ଘରେ ଏବେ ପହଞ୍ଚିଗଲୁ।
मैं तो हूँ ही छुई मुई, मैं तो हूँ ही छुई मुई। ଏତେ ହଲିଆ କହିଥିଲି ଏମିତି, मैं तो हूँ ही छुई मुई, मैं तो हूँ ही छुई मुई।
ଆମର କମେଡ଼ିଆନ ମାଉସୀ କେମିତି କମେଡ଼ି କରିଛନ୍ତି ଦେଖନ୍ତୁ। ଫାଇନାଲି ମାମୁଁ ଘରେ ପହଞ୍ଚିଗଲେନି। ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି। ଇଏ ହେଉଛନ୍ତି ଆମ ମାଉସୀ, ବଡ଼ ସବୁ ଗୋଟେ ହେଉଛନ୍ତି ମାଉସୀ ଇଏ, ଆଉ ସବୁ କୁନି କୁନି। ଆଉ ଇଏ ହେଉଛି ମୋ ଦିଦି, ସେ ଆକ୍ଟିଂ କରୁଛନ୍ତି। ଦିଦି ଆକ୍ଟିଂ ଶିଖୁଛି।
ଗିଲି ଗିଲି ହୁସା।
ଦେଖନ୍ତୁ, ଆମର ଭଲ ମାଉସୀ ବଢ଼ିଆ ଆକ୍ଟିଂ କରୁଛନ୍ତି।
ଗିଲି ଗିଲି ହୁସା। ଏ ଆଉ ଥରେ କର ନା।
ଘରେ ଅଛି ଆଉ ସମସ୍ତେ ଏବେ କ'ଣ କରୁଛନ୍ତି ମାମୁଁ ଘରେ ସମସ୍ତେ, ଚାଲନ୍ତୁ ଦେଖିବା। ଆଉ ମୁଁ ଏବେ ଖାଇବାକୁ ଯିବି, ଆଉ କାହିଁକିନା ଏବେ ବାଜିଲାଣି 10ଟା, 10:30 ହେଲାଣି, ଖାଇବାକୁ ଯିବା। ଆଉ ଏବେ ଆମର କହିବ ବ୍ଲଗିଂ।
ଇଏ ହଉଛନ୍ତି ଆମ ଦିଦି ମାମୁଁ, ଆଉ ଇଏ ହଉଛି ଆମ ହ୍ୟାଲୋ ଗାଇସ୍, ଇଏ ହଉଛି ଆମ କୁକୁରି। ଚାଲନ୍ତୁ ମାମୁଁ। ଇଏ ହଉଛି ଆମ ମଉସା, ଆଉ ଇଏ ହଉଛି ମାମୁଁ, ଆଉ ଇଏ ଆମ ଖୁସି ଦିଦି, ଆଉ ସେ ନିତୁ ମାଉସୀ, ସେ ଆଉ ସେ ରିତୁ ମାଉସୀ।
ମାନେ ମୁଁ ଭାବିଲି
ମାଉସୀ। ଆଉ ଆସନ୍ତୁ। ଆଉ ଏଇଟା ହଉଛି ଆମ ଛାତ ଉପରେ। ଆପଣ ଏଠି ଭିଡ଼ ଦେଖୁଛନ୍ତି।
ଆଉ ସେମାନେ ବୁଝୁଛନ୍ତି ୱାକିଂ କରୁଛନ୍ତି।
ହଁ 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 ହଁ
ଏଇଟା ହଉଛି ଆମ ଛାତ ଉପରେ। ଏଠି କୁକୁର ମାମୁଁ ଠିଆ ହେଇଛନ୍ତି। ଏଇଟା ଯୋଉ ଦେଖୁଛନ୍ତି, ସେଠି କଣ ନାଟକ ହୁଏ।
ନାଟକ ହୁଏ।
ଏଇଟା ଗୋଟେ ଛାତ, ମାନେ ଯିବାକୁ ରାସ୍ତା ଥିଲା, ତାକୁ ବାଙ୍କ ଦେଇନଥିଲେ ବୋଲି ସେଟା ବନ୍ଦ ହେଇଥିଲା। ମୁଁ ଆସନ୍ତୁ, ଭିତରେ ଦେଖାଉଛି, ଆସନ୍ତୁ।
ଭିତରେ ଭିତରେ ଦେଖିବା ଦରକାର। ଶୋଇବାକୁ ଯାଉଛି। ଆପଣ କାଲି ସକାଳ 5:30ରେ ଦେଖାହେବା। ସମସ୍ତେ ବାହାରି ପୁରୀ ଯିବୁନା, କାଲି ପୁରୀ ପ୍ରୋଗ୍ରାମ୍ ଅଛି। ସବୁ ଏବେ ଶୋଉଛି, ଗୁଡ୍ ନାଇଟ୍, ଦେଖାହେବ। ଆଉ ସମସ୍ତଙ୍କ କପି ବି ତ 11 12ଟାରେ ଶୋଇବି। ମୁଁ ଏବେ ଶୋଇବି, କାହିଁକି ମୁଁ ଜଲ୍ଦି ଉଠିରେ ଅଛି ସେଥିପାଇଁ। ସମସ୍ତେ ସକାଳୁ ସକାଳୁ ଏଠି ବଇଛନ୍ତି। ଏବେ ଗାଧେଇବା ପାଧେଇବା ସମସ୍ତେ ଯିବେ। ଗାଧେଇବା ଗାଧେଇବା ସମସ୍ତେ ଯିବେ। ଦାନ୍ତ ଘଷିଲେ ଆମେ ବାହାରିବା। ଆଉ ମୁଁ ଏବେ ଗାଧେଇ ସାରିଛି ଆଉ ସମସ୍ତେ ଫ୍ରେଶ୍ ହେଇସାରିଲେ ଆମେ ଏବେ ବାହାରିବୁ। ମୋ ଆଖି କ'ଣ ପଡ଼ିଯାଇଛି ତ ମୁଁ ଡକ୍ଟରକୁ ଦେଖିବାକୁ ଯିବି। ଆଉ କ'ଣ କରୁଛନ୍ତି ସମସ୍ତେ, ଚାଲ ଦେଖିବା। ଆଉ ସମସ୍ତେ ଏଠି ଜେଜେ ଆମର ଖାଉଛନ୍ତି।
ଏବେ ପିନ୍ଧିବେନି ବାବା, ଏବେ ପିନ୍ଧିବେନି।
ପବନ ଦବ।
ନାଇଁ, ଯେତେବେଳେ ପବନ ପିନ୍ଧିବେନି।
ଆମେ ଯାଉଛୁ ପୁରୀ ଆଜି ବୁଲିବାକୁ, ସମୁଦ୍ରରେ ଗାଧେଇବା।
ଜମା ପିନ୍ଧିବନି ଟୋପି, ପିନ୍ଧି ପୁରଉଛି ମାନେ ପିନ୍ଧିବନି।
ଆମେ ଏବେ ଯାଉଛୁ ଆମ ଗାଡ଼ି ପାଖକୁ।
ଏଇଟା ହଉଛି ଆମ ଗାଡ଼ି।
This is our traveler, mini traveler.
ଆମେ ବି ଗାଡ଼ିରେ ପହଞ୍ଚିଲୁ। ଏଇଟା ହେଉଛି ଆମ ବସ୍, ଆଉ ଆମେ ବି ଯିବୁ। ଆଉ ସମସ୍ତେ ଆଣିଲେ ଆମେ ବି ଯିବୁ। ଆଉ ଏଇଟା ହେଉଛି ମାମୁଁ, ଆଉ ସେଠି ହେଉଛି ରାହୁଲ, ଆଉ ସେଠି ଡ୍ରାଇଭର, ଆଉ ଆମେ ବସି ଯାଇଛୁ।
ଆପଣ ତ ଦେଖିଲେ ଟିସାର ବ୍ଲଗିଂ, ବଢ଼ିଆ ବ୍ଲଗିଂ। ଚ୍ୟାନେଲ୍ ଖୋଲିବ ଏବେ ଆଉ ଟିସା ଚ୍ୟାନେଲ୍ ଖୋଲିବ ଟି, ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ସମସ୍ତେ ଏବେ ଗାଡ଼ିରେ ପଳେଇ ଯାଇଛୁ ଆଉ ସମସ୍ତେ ଆଉଛନ୍ତି। ଆଉ ତ ସମସ୍ତଙ୍କୁ ଦେଖେଇଥିଲି। ଆଉ ମୋ ଆଖିରେ ଗୋଟେ ପଡ଼ିଛି କ'ଣ ନାଲି ଗୋଟେ ହିସାବରେ କ'ଣ ପଡ଼ିଛି, ଏଟା କି ଟିକେ ଖେଞ୍ଚି ହେଉଛି। ତ ମୁଁ ଟିକେ ଯାଇକି ୱାଶ୍ କରିବି ଡକ୍ଟରଙ୍କ ପାଖରେ, ତାପରେ ଯିବି। ଆଉ ସମସ୍ତେ ଆସିନାହାନ୍ତି, କେବଳ ଟିସାର ମୋର ଟିକେ ଆଇଛୁ। ମାମୁଁ ଆସିଥିଲେ, ମାମୁଁ ଯାଇଛନ୍ତି। ଆଉ ଆସିଲେ ଯିବା। ଆଉ କହୁଛି ଆସିଲେ।
ସବୁ ଜିନିଷ ଆଣିବାକୁ
ଆଉ ତାଙ୍କର ମେଡ଼ିସିନର ବକ୍ସ ଆସିଗଲା। ଆମର ଏଠି ଆମର ବକ୍ସ ଆସିଗଲା ଯେଉଁ ବାଜେ ବୋର୍ଡ଼ର। ତାପରେ ଏଠି ସବୁ କ'ଣ କପଡ଼ା ଫପଡ଼ା, ପାଣି ବୋତଲ ସବୁ କିଛି ଆସିଯାଇଛି। ଆଉ ସମସ୍ତେ ଆସିନାହାନ୍ତି, ଆମେ ଏଠି କେବଳ ହିଁ 2 ଜଣ ବଇଛୁ। କେବଳ ଜେଜେ ଆଉ ବାପା ଆସିଛନ୍ତି, ଆଉ କେହି ଆସିନାହାନ୍ତି, ଆଉଛନ୍ତି। ଆଉ ସମସ୍ତେ ପଳେଇ ଆସିଲେଣି।
ମୋ ଫୋନ ଆଣିନି ମୁଁ।
ନାଇଁ, ତାକୁ କି ଦରକାର ନାହିଁ ଫୋନ।
ଶିଲାଦିଙ୍କ ଫୋନ ନେଇ ଆସିବ।
ଶିଲାଦିଙ୍କ ଫୋନ।
କଣ ଖୁସି କୋଉଠି?
ମୁଁ ତତେ କେତେବେଳେ କହିଥିଲି?
ମତେ କାହିଁକି କହିଲେ? ମୁଁ କାହିଁକି ଚାରିଟା
ବସୁନୁ।
ଗୁଡୁ ଗାଡି।
ତୁ ବସୁନୁ।
ଆସିଛନ୍ତି ଦିଦି, ରୋହନ ଆଉ ଟୁଲୁ ମଉସା। ଆଉ ଆମର ଏବେ ବକ୍ସ କନେକ୍ଟ ହେଉଛି, ବାଜିବ।
ଗୋଲ୍ଡେନ କଲରଟା ସାରିଯିବ।
ଆଉ ନୂଆ ସେଠି ଅଛି। ଆମେ ଏବେ ଯାଉଛୁ, ରୀଲା ଦିଦିକୁ ଆମେ ଉଠେଇ ନେଇଛୁ ଗାଡ଼ି ଉପରକୁ। ଆମେ ଏବେ ଯାଉଛୁ ସିଧା ପୁରୀ।
ବାଜିବ ନାହିଁ ତଳେ।
ଆଉ ସମସ୍ତେ କଥାବାର୍ତ୍ତା ହଉଛନ୍ତି। ଆଉ ଆଗରେ ବଇଛନ୍ତି ଟୁଲୁ ମଉସା।
ମାମା ଧରୁଛି ତ।
ଇଏ କଣ କରୁଛି?
ଏଠି ମାମୁଁ ମାଇଁ କପଲ ବଇଛନ୍ତି।
କେମିତି ଶୁଣିବାକୁ ଏଠି? କନ୍ଦି କହୁନା, ଏବେ କେମିତି କହୁଛି?
ଝାରପଡ଼ାର କୋଉଠି ଏଇଟା? ମଙ୍ଗରାଜ ପଏଣ୍ଟରେ ଅଛୁ। ଏଇଠି ଟିଫିନ୍ ସେଣ୍ଟର ଏମାନେ ଖାଉଛନ୍ତି। ଆଉ ଏଇଟା ଅଛି ଝାଡ଼ଖଣ୍ଡର ମଙ୍ଗରାଜ ପଏଣ୍ଟରେ। ଆମେ ଏଇଠି ଅଛୁ। ଏଠି ଏମାନେ ଖାଉଛନ୍ତି ଆଉ ଅଧେ ଲୋକ ସେଠି ଖାଉଛନ୍ତି ଏ ମଙ୍ଗରାଜ ପଏଣ୍ଟରେ। ଆଉ ଏଠି କିଛି ଖାଉଛନ୍ତି ଏଠି। ଆଉ ଖାଉଛନ୍ତି ଖାଉଛନ୍ତି ଭାଇନା ଟିଫିନ୍ ସେଣ୍ଟରରେ। ଏ ଲକି ବାବୁ ଖାଉଛନ୍ତି ଆଉ ଅଧେ ଲୋକ ଗାଡ଼ିରେ ବସି ବି ଖାଉଛନ୍ତି। ଆଉ ମାମାଙ୍କ ଗ୍ୟାସ୍ ହେଇଯାଇଛି, ମାମା ଖାଉଛନ୍ତି ଗାଡ଼ି ଭିତରେ ବସି। କଣ ଟେଷ୍ଟ ଅଛି? ହଁ, ଆମେ ଖାଇବା। ଆଉ ଏଠି ଆମର ମାଇଁ ଆଉ ଦିଦି ଆହୁରି କିଏ ଦିଦି କ'ଣ ଦାବୁଛନ୍ତି। ଟିକେ ଭଲ କେମିତି ଖାଉନା, ସ୍ଲୋ ମୋସନରେ। ଆଉ ଟିକେ ସ୍ଲୋ ମୋସନ, ଅଧିକ ସ୍ପିଡ୍ ହେଇଗଲା। ଆସିଲେ ଖାଇ ପିଇକି ଆଉ ସମସ୍ତେ ଏବେ ତାଙ୍କ ଜାଗା ଫିକ୍ସ କରୁଛନ୍ତି କୋଉଠି ବସିବେ।
ଭଲରେ ବନ୍ଦ କର।
ତାପରେ ଆମେ ବାହାରିବୁ ଆଉ।
ଏଇଟା ଓଲଟା ପକେଇଛୁ। ହଁ, ସେ ଏଇଟା ଆଗ ସେଟା ପକା। ହଁ।
ଦେଖେଇ, ଏଇଟା ଟିକେ ଦେଖେଇ।
ଏକାଳେ ପଡ଼ିବ। ହଁ, କଣ?
ମାମା କାଲି କଥା ହଉଛି କୁହ। ତମେ ମାଉସୀଟା ଜଷ୍ଟ କାଟିକି ଦେଇଦେଲେ ହୁଅନ୍ତାନି? ମାରିଦିଅ, ଢୋକି ମାରିଦିଅ। ବଢେଇ ଦେ, ବଢେଇ ଦେ। ଥାଇରଏଡ ପାଇଁ ମାରି ସାରିଲାଣି ଦିଟା ନା।
ଆମେ ଯିବୁ, ଆମେ ଯାକୁ କହିବୁ ଆମେ ପଳେଇବୁ।
ଟ୍ରାଫିକ୍ ଜାମ୍ ଅଛି। Toll gate. ପୁରୀରେ welcome କଲୁ। ଆଉ 42 କିଲୋମିଟର ରିମେନିଂ।
ଏଇ ରେଳ ଯାଉଛି, ରେଳ।
ଏଇଟା ତ ବସ୍ ଷ୍ଟାଣ୍ଡ। କେତେ ବଡ଼ ବସ୍ ଷ୍ଟାଣ୍ଡ!
ବସଷ୍ଟାଣ୍ଡ ହଉଛି, ବସଷ୍ଟାଣ୍ଡ।
ମାଳତୀପଟ୍ଟନପୁର ବସ୍ ଷ୍ଟାଣ୍ଡଟା।
ବସଷ୍ଟାଣ୍ଡ ହଉଛି କଟକର।
ମାମା ଅଛନ୍ତି।
ମାର୍ଚ୍ଚ 15 97 23।
ପୁରୀକୁ welcome କରିସାରିଛୁ।
1897 23 ଜାନୁଆରୀ ଆରମ୍ଭ ହୋଇଥିଲା କଟକ ବସଷ୍ଟାଣ୍ଡ। ଲେଖା ହେଇଛି 1897 23 ଜାନୁଆରୀ ଲେଖା ହେଇଛି। ଆଗ ଡିଜାଇନଟା କରାହେଇଛି।
ଲୋକ ରହିବା।
ବସଷ୍ଟାଣ୍ଡରେ
ଅକ୍ସନ ସରିବ, ଧନଗୁଡ଼ା ପଡ଼ିବ।
ଏ 15 ପୁରା ଉଦ୍ଘାଟନ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଧା ବାଟେ ଛାଡ଼ିବେ।
Welcome to Puri. ଗୋଟେ ସିଧା ସିଧା ବାଟେ ମାନେ
ସାତ ସୁନା ସୁନା ଲାଗୁଛି ଗୋଟେ।
ସାତପଡ଼ା ନାହିଁ ଇଏ।
Dolphin, dolphin.
ତମେ ସେ ଯୋଉ କୃଷ୍ଣ
ସି ବିଚ୍ ଦେଇକି।
Sea beach.
କଣ କାଇଁ
ଓ।
ଫଟୋ ପୁରେଇ ଦଉଛି।
ସେତେବେଳୁ କହୁଛି ବିଚ୍ ରାସ୍ତା ଏଇଟା।
ବୁଡ଼ିଲେ।
ଜୁଆର ନାହିଁ ନା? ନାଇଁ, ମୁହାଣ ନୁହଁ, ମୁହାଣ ନୁହଁ ଆଜି ନାହିଁ ବା। ଇଏ ଅନ୍ଧାର ପକେଇଥିଲେ, ଲହଡ଼ିଟା ଅଧିକା ଅଛି।
ଦେଖନ୍ତୁ, ଆମେ ସମସ୍ତେ ଏଠି ବାହାରି ଗଲେ। ଆମେ ଏଠି ପୁରୀ ପାଖାପାଖି ପହଞ୍ଚିଗଲୁଣୁ ସମସ୍ତେ। ଆଉ ଗାଡ଼ିରେ ସମସ୍ତେ ଧୀରେ ଧୀରେ ବାହାରୁଛନ୍ତି। ଏଠି ସବୁ ମାଇଁ, ଦିଦି, ଦିଦି ବାହାରିଛନ୍ତି ଆଉ ସମସ୍ତେ ବାହାରୁଛନ୍ତି। ଆଉ ଆମେ ପୁରୀ ପାଖାପାଖି ପହଞ୍ଚିଗଲୁଣୁ। ଆମେ ଏଠି ଚାଲି ଚାଲି କୋଉଠି ଯିବୁ ଆଉ।
ବାବାଙ୍କୁ ଧରିଦେଲ ଟିକେ।
ହଁ, ନୂଆ ବୋହୂ।
ମୋ ମଥାରେ ଦେବି, ଶାଶୁ ଘର ଚାଲି ଯିବି।
ମୁଁ ମାର୍କୁଣ୍ଡି ଯିବି। ଏଠି ଓହ୍ଲେଇ ଗଲେଣି ଆଉ ଆମେ ଏଠି ପୁରୀ ପାଖାପାଖି ପହଞ୍ଚି ଗଲୁ। ସମସ୍ତେ ଏଠି ଓହ୍ଲେଇଲେ, ତାପରେ ଆମେ କେମିତି ଯିବୁ ଗାଡ଼ିରେ କୋଉଥିରେ ଜଣାପଡ଼ିବ। ସମସ୍ତେ ଓହ୍ଲେଇ ଗଲେ ଏବେ। ଆଉ ସମସ୍ତେ ଅଟୋରେ ଦୁଇଟା ହବ ଅଟୋ, ଏଇ ଗୋଟେରେ ସମସ୍ତେ ଯିବେ, ଆଉ ଥରେ କୋଉଥିରେ ଯିବେ। ଆଉ ସେ ସବୁ ବସିଲେଣି ଯିବେ ବୋଲି। ଆଉ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଜେଜେ ଆସିଲେ, ଜେଜେ କୁଆଡ଼େ ପଳେଇଥିଲେ ସିଆଡ଼କୁ ଚା ପିଇବେ ବୋଲି।
ଭାଇ, ଦିଟା ଗାଡି କହୁଛନ୍ତି 150 ଲେଖା, 150 150 କହୁଛନ୍ତି।
ବସିଛୁ। ଆଉ ଦେଖନ୍ତୁ, ଏଠି ରୋହନ ବଇଛି, ଏଠି ମାମା ବସିଛନ୍ତି। ଆଉ ଆମେ ଅଟୋରେ ବି ବସିକି ଯିବୁ। ଆଉ କିଛି ବାଟ ଚାଲିବାକୁ ପଡ଼ିବ, ପହଞ୍ଚିଲେ ନୋ ଏଣ୍ଟ୍ରି ଅଟୋକୁ, ସେଥିପାଇଁ ଆମକୁ ଚାଲି ଚାଲି ଯିବୁ ବହୁତ ବାଟ। ଏଠି ସମସ୍ତେ ବଇଛନ୍ତି, ଏଠି ଜେଜେ, ଆଉ ଏଠି ସମସ୍ତେ ଅପେକ୍ଷା କରୁଛନ୍ତି କୋଉଥିରେ ଯିବେ। ଆଉ ସବୁ ବସିକି ଯିବୁ ଆଉ ବାଟରେ ହେଲା ବେଳେ ପହଞ୍ଚେ କହିବି। ଆଉ ଦେଖନ୍ତୁ, ପହଞ୍ଚିଲେ ଗୋଟେ ମଜା ହବ ନାଇଁ କି ରୋହନ?
ସାଇଡରେ ରଖିଥାଏ।
ହାଇ, ତମେ ସେ ଅଟୋରେ ବଇଛ ଆଉ ମାମୁଁ ତମ ଭଳିଆ ଦେଖି ଆଉ କାହାକୁ ହାଇ କରିଛନ୍ତି। ଏଠି ସମସ୍ତେ ଦେଖନ୍ତୁ ବଇଛନ୍ତି ଆଉ ଗୋଟେ ଅଟୋରେ। ଆମେ ଏ ଅଟୋରେ ବଇଛୁ। ଆଉ ଏଠି ଆଉ ଜଣେ, ଆଉ ଗୋଟେ ଅଟୋରେ ମାମୁଁ, ସାନ ମାମୁଁ ଆଉ ମାନେ ଏମିତି କିଛି ବଇଛନ୍ତି। ଆଉ କିନ୍ତୁ ଟ୍ରାଫିକ୍ ଜାମ୍ ଅଛି, ଟ୍ରାଫିକ୍ ଜାମ୍ ଅଛି ବୋଲି ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଆଉ ଯାଉଛୁ, ଆମେ ପହଞ୍ଚିଗଲୁ। ଏଠି ସମସ୍ତେ ଆମର ପହଞ୍ଚିଗଲେ, ଯେଉଁମାନେ ଆମ ସାଙ୍ଗରେ ଆସିଥିଲେ ସବୁ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ଅଟୋ କରିକି ଆସିଥିଲେ, ସମସ୍ତେ ପହଞ୍ଚିଗଲେ, ତ ଓହ୍ଲେଇ ପଡ଼ିଲେ। ଆଉ ଏଠି ବି ଆମର ସବୁ ପହଞ୍ଚିଗଲେଣି, ରିତୁ ଦିଦି, ଦିଦି, ମାମୁଁ, ସାନ ମାମୁଁ, ମାଇଁ ସେ ପହଞ୍ଚିଗଲେ। ଆମେ ଏବେ ଚାଲି ଚାଲି ଯିବାକୁ ପଡ଼ିବ, 200 ମିଟର ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଆଉ ଅଟୋ ହେବନି, କାହିଁକିନା ନୋ ଏଣ୍ଟ୍ରି ଅଟୋ। ଚାଲ ଯିବା। ଆଉ ଆମେ ଏବେ ଚାଲି ଚାଲି ଯିବାକୁ ପଡ଼ିଲା, କାହିଁକିନା ଆମର ଯେଉଁ ଅଟୋ ବାଲା ସେ ବହୁତ ଏକ୍ସପେନ୍ସିଭ୍, ମାନେ ତାଙ୍କର ଦାମ ବହୁତ ଅଧିକା। ଆଉ କହିଲେ ଯେ ଏତିକି ବାଟ ଆସିଲା ବେଳକୁ କହିଲେ ଯେ 150 ଟଙ୍କା। ଆଉ ତାପରେ ତାଠୁ ଗଲେ ତ ଆମେ ତ ଚାଲି ଚାଲି ପଳେଇ ଆସିଥାନ୍ତୁ ନା। ତାପରେ ଆମେ ଚାଲି ଚାଲି ଯାଉଛୁ, ଆଉ ସମସ୍ତେ ପଛରେ ଆଉଛନ୍ତି। କୁଆଡ଼େ ପଛରେ, କେତେ ପଛରେ ଅଛନ୍ତି। ଆମେ ଚାଲି ଚାଲି ଯାଉଛୁ, ତାପରେ ମନ୍ଦିର ପାଖରେ ହେଲା ପୁଣି ଦେଖେଇବି। ଆମର କେହି ଆସିନାହାନ୍ତି, ଆମେ ଏଠି ଛିଡ଼ା ହେଇଛୁ, ସେ ବହୁତ ପଛରେ ଅଛନ୍ତି। ସେ ଅଟୋ ମଝିରେ ରହିଗଲେ ବୋଲି ଆଉ ଚାଲି ଚାଲି ଆସିପାରୁନାହାନ୍ତି। ଆମେ ଏଇଠି ଅଛୁ, ଆଉ କେହି ଆସିନାହାନ୍ତି। ହଁ, ଆସିଲେ ଆସିଲେ, ସମସ୍ତେ ଆସିଗଲେ। ଆଉ ମାମୁଁ କେତେ ପଛରେ, ମାମୁଁ, ବଡ଼ ମାମୁଁ, ସାନ ମାମୁଁ ବହୁତ ପଛରେ ଅଛନ୍ତି। ଏଠି ବହୁତ କଷ୍ଟରେ ଏମାନେ ଚାଲି ଚାଲି ଆସିଲେ। ତାପରେ ଆମେ ଏବେ ଆଗକୁ ଯିବୁ, ଆଉ ମନ୍ଦିର ପାଖରେ ହେଲେ ଆପଣଙ୍କୁ ଦେଖେଇବି। ଆଉ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ, ସମସ୍ତେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଆଉ କ'ଣ ଟିକେଟ୍ ଫିକେଟ୍ କରିକି ରିଟର୍ନ କରିକି ଯିବୁ, ଆଉ ମନ୍ଦିର ଦର୍ଶନ କରିବୁ। ଆଉ ଏଇ ସମସ୍ତେ ଆମର ଛିଡ଼ା ହେଇଛନ୍ତି।
ମନ୍ଦିର ଦର୍ଶନ କରିସାରି ଆମେ ଏବେ ଖାଉଛୁ ମହାପ୍ରସାଦ। ତାପରେ ଆମେ ବାହାରିବୁ ବିଚ୍ ପାଇଁ। ମନ୍ଦିରରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି।
ଏବେ ଯାଉଛୁ ବସ୍ ପାଖକୁ। ଆମେ ଏବେ କାଳିଆର ଦର୍ଶନ କରିକି ଆସିସାରିଛୁ, ଯାଉଛୁ ବସ୍ ପାଖକୁ। ତ ଗାଇସ୍, ଆମେ ଏବେ ଗାଡ଼ି ଷ୍ଟାଣ୍ଡ ପାଖକୁ, ମାନେ ବସ୍ ଷ୍ଟାଣ୍ଡ ପାଖକୁ ଆସିଲୁ। ଆଉ ଏଠି ଶିଲା ଦିଦି ଆଉ ତିଶା ବଇଛି। ସେମାନେ ଆଗ ପହଞ୍ଚିଥିଲେ, ମୁଁ ଏବେ ଜଷ୍ଟ ପହଞ୍ଚିଲି। ଆଉ ଆଜି ମୁଁ ଜଗାଙ୍କୁ ଆପଣଙ୍କୁ ଦର୍ଶନ କରିପାରିଲିନି, କାହିଁକିନା ମୋବାଇଲ ଜମା ଆଲାଉ ନଥିଲା, ସେଥିପାଇଁ ତ ଦେଖିପାରିଲିନି। ସେଠି କିଏ ବି ମୋବାଇଲ ନେଇପାରିଲେ, ମୋବାଇଲ କ'ଣ କିଛି ବି ନେଇ ହେବନି, ସେଥିପାଇଁ ମୁଁ ଆପଣଙ୍କୁ ଦର୍ଶନ କରେଇ ପାରିଲିନି। ଯାଉଛୁ, ଗାଡ଼ି ଆସିଲେ ଆମେ ଯିବୁ, କାହିଁକିନା ଆମେ ସିଆଡ଼େ ଯାଇଥିଲୁ। ଆମେ ପ୍ରାୟ ଲୋକ ସବୁ ଆମର ସିଆଡ଼େ ପୋଖରୀ ପାଖରେ ଥିଲେ। ଆଉ ଆମେ ଅପେକ୍ଷା କରିଛୁ, ଗାଡ଼ି ଆସିଲେ ଆମେ ଯିବୁ। ଆମ ଗାଡ଼ିଟା ଯେଉଁଥିରେ ଆସିଥିଲୁ, ଗାଡ଼ିଟା ଆସିଲେ ଆମେ ଯିବୁ। ଆଉ ଆସିଗଲା, ଆମେ ଏବେ ଯାଉଛୁ ଗାଡ଼ିରେ ବସିକି ସିଧା ସି ବିଚ୍ ଯିବୁ। ଆଉ ରୋହନ ଆଗରେ ବସି ପଡ଼ିଲା। ଦୌଡ଼ ଦୌଡ଼, ଗାଡ଼ି ଦୌଡ଼ ଦୌଡ଼ ଦୌଡ଼, ଖୋଲ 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 ଖୋଲ, ଜଲ୍ଦି ଦୌଡ଼ ଦୌଡ଼ ଦୌଡ଼, ସି ବିଚ୍ ଯିବ, ସି ବିଚ୍ ଯିବ, ସି ବିଚ୍ ଯିବ, ସି ବିଚ୍ ଯିବ, ଜଲ୍ଦି ଜଲ୍ଦି ଦୌଡ଼ ଦୌଡ଼, ସି ବିଚ୍ ଯିବ, ସି ବିଚ୍ ଯିବ, ସି ବିଚ୍ ଯିବ, ସି ବିଚ୍ ଯିବ, ଦୌଡ଼ ଦୌଡ଼, sea beach, sea beach, sea beach, sea beach, sea beach, sea beach, sea beach. ସମସ୍ତେ ଏବେ ଆଉଛନ୍ତି।
ଆସ ଜଲ୍ଦି ବସିବ।
ଆମେ ସି ବିଚ୍ ପାଖରେ ପହଞ୍ଚି ଗଲୁ।
ମନ୍ଦିରରୁ ବାହାରିଲା,
ମନ୍ଦିରକୁ ବାହାରିଲା ବେଳକୁ
ରାସ୍ତାରେ ଲାଇଟ୍।
ଆଉ ଜେଜେ ଆଉ ଟୁଟୁ ଦାଦା, ଶିଲା ଦିଦା ଆଉ ଟିସି ଆଉ ସେମିତି ପଛରେ।
ଗୋଟା କଙ୍କଡା କଙ୍କଡା ଚଢିବ। ଏ ଫୋନ ବାହାରକୁ ଦେଇନା।
ଜାଣିଛି ରେ।
ଆଉ ଫାଙ୍କା ଅଛି, ଖାଲି 15ଟା ଅଛି।
ଏବେ ସମୁଦ୍ର ସି ବିଚ୍ ପାଖକୁ ପଳେଇ ଆସିଲୁ। ଆଉ ରିତୁ ଦିଦି ଏଇଠି ଅଛନ୍ତି। ରିତୁ ଦିଦି ଆଜି ଗାଧେଇବେ କି ନାହିଁ ତାଙ୍କର ଠିକ ଠିକଣା ନାହିଁ। ଆଉ ଆମେ ସବୁ ବସ୍ତ୍ର ପିନ୍ଧିକି ପଳେଇ ଆସିଲୁ। ଆଉ ସମସ୍ତେ ନୁହଁ, କେବଳ ବଡ଼ ମାମୁଁ, ସାନ ମାମୁଁ ଆଉ ବାପା କେବଳ ଚେଞ୍ଜ କରିଛନ୍ତି। ଆମେ ସବୁ ବେଶରେ ପଳେଇ ଯାଇଛନ୍ତି, ବେଶରେ। ରିତୁ, ରିତୁ ଧଇଲେ ଧଇଲେ, ମୁଁ ଲଙ୍ଗ ଜମ୍ପ ମାରି, ଲଙ୍ଗ ଜମ୍ପ ମାରି, ମୁଁ ମାରିଲି, ଲଙ୍ଗ ଜମ୍ପ ମାରିଲି।
ମାମୁଁ ଦେଇପାରିବେନି।
ଆଉ
ଆମେ ଏବେ ଯାଉଛୁ ସି ବିଚ୍କୁ ବୁଡ଼ିବାକୁ। ବଡ଼ ମାମୁଁ, ବଡ଼ ମାଇଁ ବି ବୁଡ଼ିବେ, ବଡ଼ ମାଇଁ ବୁଡ଼ିବେ।
ଦେ ମତେ ଦେ।
ସି ବିଚ୍ରେ ବୁଡ଼ିବ।
ଏବେ ସେ ମତେ ଜୋତା ପିନ୍ଧିବାକୁ ଦଉଛି ଏଣ୍ଡ ତା ଜୋତା ମୁଁ ସମ୍ଭାଳିବି, କାରଣ ସେ ଏବେ ଯିବ ଗାଧେଇବା ପାଇଁ। ଚୁଟି ସାଇଜ କର। ହଁ, ହେଲା।
ମୁଁ ଏବେ ପୁରା ଓଦା ହେଇଯାଇଛି। ଏଠି ରୋହନ ଆଉ ଏଠି ଦିଦି ଦେଖନ୍ତୁ, ଦିଦି ପୁରା ଓଦା ହେଇଯିବେ। କେତେ ଲହଡ଼ି ଫହଡ଼ି ଆଉଛି ଦେଖାଉଛି ଆପଣଙ୍କୁ। ବୁଡ଼ି ଲାଗେ, କେତେ ଲହଡ଼ି ଆଉଛି ଦେଖିପାରୁଥିବେ। କେତେ କେତେ ପାଣି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ରୋହନ ଡରୁଆ, ଜମା ବି ଆଗକୁ ଯାଉନି, ଏଇଠି ରହୁଛି। ଆମେ ଏବେ ଗାଧେଇ ସାରିଛୁ, ସମସ୍ତେ ଫ୍ରେଶ୍ ହେଇସାରିଛୁ ଆଉ ଆମେ ଏବେ ଗାଡ଼ିରେ ବସିବାକୁ ଯାଉଛୁ। ତାପରେ ଆମେ ଗାଡ଼ି ଆସିନି, କାହିଁକିନା ଗାଡ଼ି ଏଠି ଥୁଆ ହେଲେ ଫାଇନ୍ ମାରିଦେବ। ଆଉ ଗାଡ଼ି ଆସିଲେ ଆମେ ବସିବୁ। ଏଠି ଜେଜେ, ଅଞ୍ଜୁ ବୋଉ, ରୋହନ ବାଲି ଲାଗିଛି ପିଠିରେ।
ଗୋଟେ ମିନିଟ୍ ପଜ୍ କର।
ସମସ୍ତେ ଅଛନ୍ତି ଆଉ ଅଧେ ଲୋକ ଯାଇଛନ୍ତି କିଛି କିଣାକିଣି କରିବା ପାଇଁକି। ଆମେ ଏଇଠି ସି ବିଚ୍ ପାଖରେ ଅଛୁ। ମାଉସୀ ଏଠି ବଇଛନ୍ତି, ଆମର ବହୁତ ଫ୍ରେଣ୍ଡ ହେଇଗଲେ।
ଦିଟା ଖଣ୍ଡ ପୁରା ଖଣ୍ଡ କଣ ପାଟିରେ ବସେଇଛି।
ସେ ଟକ, ସେ ଟକଟା ଟିକେ ଟକ, ସେ ଟକ ଖୋଜି ଟକ ଗୁଡାଏ ମିଳିଲା ନାହିଁ ତାର।
ଆମେ ଏବେ ଆଇଛୁ ଚା ପିଇବାକୁ। ଆମ ଗାଡ଼ି ଅଟକିଲା ସେଇଠି, ଆମେ ଆସିଲୁ ଚା ପିଇବାକୁ। ଏଠି ମଡ଼ିଫାଏ ହେଇଛି ଟି। ତ ଆମେ ଏବେ ଆସିଲୁ ଚା ପିଇବାକୁ। ମୁଁ କଫି ପିଇଲି। ଆମେ କୁଲତ କପ୍ରେ ଚା ପିଇବୁ। ତୁ ପିଇବୁ? ହଁ, ମୁଁ ପିଇବି।
ଏ ତ କଫି ପିଇ।
ମୁଁ ବି ତ ସେଇ କଫି ପିଇବି।
ୟାର କହିଛୁ କଫି ପାଇଁ?
ଦେଶୀ ଟୋକା।
ଭାଇ, ଆ ପାଇଁ କହିଛୁ କଫି?
ନା, ବାପା ଏଇ କୁଲତ କପ୍ରେ ଚା ପିଉଛନ୍ତି ଆଉ ଆମେ ସବୁ କଫି ପିଇବୁ। ଆଉ କାହା ପାଇଁ ସବୁ ନେଇଯିବୁ, ନେଇକି କଫି ପିଇଲା ବେଳକୁ କହୁଛି। ଆଉ ଆମେ ତାପରେ ଯିବୁ ଆଉ ଢାବାକୁ ଖାଇକି ବି ଯିବୁ। ଆଉ ଇଏ ଗୋଟେ ଓଲଟା ସାର୍ଟ ପିନ୍ଧିଥିଲା, ଓଲଟା ସାର୍ଟ ପିନ୍ଧିଥିଲା, ବଦଳିକି ଆଇଲା।
ଅଛନ୍ତି ସେ ମାପ କାଟିବେ।
ନାଇଁ, ମୁଁ କହିଲି ଏକାଥରେ ଟିପିଲେ ଠିଆ ହଉଛି।
ତା କ୍ୟାମେରା
ମାରିଦେଇଛନ୍ତି ନା ଗୋଟେ ଭିଡ଼ିଓଟା ଯେତେବେଳେ ପୋଷ୍ଟ କଲେ ଗୋଟେ।
ତାକୁ ମୁଁ ସ୍ଲୋ କରିଦେବି।
ସ୍ଲୋ ମୋସନ କରିଦେବୁ ତ।
ଦୋକାନୀ କହୁଛି।
ଧରଟା ମୁଁ ତମ କଣ କହିଲୁ? ତମ ଦେହ ଭଲ ନା? ଚା ଦିଟା ଦିଅ ଆସ ନା।
ଟେଷ୍ଟ ଅଛି। ଯିବା ଗାଡ଼ିକୁ। ବଢ଼ିଆ ଟେଷ୍ଟ ଲାଗିଲା ଆଉ କୁଲର କଫି। ଆଉ ତ ଗାଡ଼ିକୁ ଯିବା। ଚା ପିଇକି କ'ଣ ଗୋଟେ ଆଳୁ ବରା ଆଳୁଚପ ଖାଇବାକୁ ଆସିଲେ। ମୁଁ ଆଇଛି ନେବାକୁ। ସେମାନେ ଖାଉଥିଲେ, କହିଲେ ଏଇଗୁଡ଼ା ନେଇଯା, ନେଇ ଆସିବୁ। ତ ମୁଁ ଆଇଛି ନେବାକୁ। ଆଉ ଟେଷ୍ଟ ଲାଗୁଛି ରୋହନ କୁଲର କଫି? ହଁ, ଦେଖିପାରୁଥିବେ ଏ ଯେଉଁ ଆଳୁଚପ, କେତେ ବଡ଼ ଆଳୁଚପ, ବଢ଼ିଆ ଦେଖାଯାଉଛି। ଦେଖିକି ଜାଣିପାରୁଥିବେ କେତେ ବଡ଼ ଆଳୁଚପ, ଇନୋଭେଟିଭ୍ ଆଳୁଚପ ପୁରା। ସମସ୍ତେ ଏଠି କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିବା। ରୋହନ।
ମୋର ଭାଇ।
ଗୋଟେ ଗୋଟେ।
ଆରେ ଘୁଗୁନି ଦଉଛୁ ରାହୁଲ?
ନା ନା।
ନା, କଣ ତୁ ଆଣିଲୁନି?
ଆମର ବରା ଖାଉଛି। ଏବେ ଆଇଲୁ ଗୋଟେ ଡିନର ପାଇଁ ଗୋଟେ ହୋଟେଲକୁ। ସେ ଯାଉଛୁ। ଟ୍ରେନ୍ ଭଳିଆ ହୋଟେଲ ଭଳିଆ ଡିଜାଇନ ହେଇଛି। ଆସ, ଚାଲି ପାରୁନ, ଚାଲ ଡିନର କରି ଯିବା। ଆଉ ତ ମୁଁ ଏଇଠି ଏବେ ବଇଛି ଆଉ ସମସ୍ତେ ଏଠି କ'ଣ ସେଲ୍ଫି ଫେଲ୍ଫି ନେଉଛି ନା। ଟ୍ରେନ୍ ଭଳିଆ ଗୋଟେ ଭଲ ଡିଜାଇନ୍ ହେଇଛି, ତ ଭଲ ଡିଜାଇନ୍ ହେଇଛି। ଆମେ ବଡ଼ ଲୋକ ଆସିନାହାନ୍ତି, ଟୁଟୁଆ ଦା ବଡ଼ ଲୋକ ଆସିଲେ ଆମେ ଆମର ଡିନରଟା ଖାଇବୁ। ଚାଲନ୍ତୁ ଯିବା। ଆଉ ଡାକୁଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ କିନି ଡିଜାଇନ୍ ହେଇଛି। ପୁରା ଟ୍ରେନ୍ ହିସାବରେ ଗୋଟେ ଯେମିତି ଚକ ଫକ, ବଢ଼ିଆ କିନି ଡିଜାଇନ୍ ହେଇଛି। ବିଜୟ ଏକ୍ସପ୍ରେସ୍, ବିଜୟ ଏକ୍ସପ୍ରେସ୍ ଆଉ ବିଜୟ ଏକ୍ସପ୍ରେସ୍ ଲେଖା ହେଇଛି। ହୋଟେଲଟା ଗୋଟେ ବଢ଼ିଆ ଡିଜାଇନ୍ ଗୋଟେ ବଢ଼ିଆ ହେଇଛି, ଇନୋଭେଟିଭ୍ ଡିଜାଇନ୍ ହେଇଛି। ସବୁ ଆମର ଲୋକ ଅଛନ୍ତି, ପ୍ରାୟ ଲୋକ ଆମର ତ ଏଇଠି ଅଛନ୍ତି, ବଟ୍ ତଳେ ଏଇଠି ଅଛନ୍ତି ଆଉ ଆସିନାହାନ୍ତି। ଏଇ ତଳେ ଆମେ ଖାଇବୁ। ଆଉ ସୋଡ଼ାଟା ଆଣିଲି, ଯେହେତୁ ମୋର ଗୋଟେ ଗ୍ୟାସ୍ ହେଇଥିଲା, ସକାଳୁ କିଛି ପିଇ ନଥିଲି, ଖାଇନଥିଲି। ଗୋଟେ ସୋଡ଼ାଟା ଆଣିଲି ଆଉ ପିଇଦେଲି। ଆଉ ଅଧିକା ପଡ଼ିଛି। ଆମେ ଏବେ ବସିଲୁ ଖାଇବାକୁ, ବସିଛନ୍ତି। ତାପରେ ଆମେ ଏଠି ରୋହନ ବଇଛୁ, ଆସିଲେ ଖାଇବୁ। ଆଉ ସମସ୍ତେ ବସିଛୁ, ଖାଇ ଆସିଲି। ଏଠି ଆମର ମାମୁଁ ନନା ବିଷୟରେ ବୁଲୁଛନ୍ତି।
ଏଠି ମୁଁ, ଆଉ ଏଠି ଆଉ
ସିନା ଦେଇକି ଉଠେଇଲୁ, ସିନା ଦେଇକି ଉଠେଇଲୁ। ସିନା ଦେଇକି ଉଠେଇଲୁ। ଅନେକ ଦିନ ନିଦ ମାଇଲା ବୋଧେ।
ସକାଳେ ଏମାନେ ତାଙ୍କର ପେଟକୁ ଖାଦ୍ୟ ଚଲେଇଲେ, ଆମେ ଖାଇନୁ। ଆମର ଆସିଲା ଆଉ। ସମସ୍ତେ ଏଠି ଖାଉଛନ୍ତି।
ଭାଇ ମନା କଲେ, ଏତେ ଜିଦି ଲୋକ।
ପୁରା ପଳେଇଲା।
ଖାଇଲାନି, କିଛି ଖାଇଲାନି।
ଖାଇବା ସଇଲା, ଆମେ ଯିବୁ ସିଧା ଘରକୁ। ଆଉ ପଛରେ ସମସ୍ତେ ଆସୁଛନ୍ତି ଆଉ ଯିବୁ।
ଡିନର କରିସାରି ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଯେହେତୁ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ କରିପାରିଲିନି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଯଦି ଭିଡ଼ିଓଟା ବହୁତ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।